ନମସ୍କାର, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ବିଶେଷ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ସବୁ ଟପିକ୍ ଗୁଡ଼ା ଡିସ୍କସ୍ କରିବାକୁ ଯାଉଛି ଆପଣଙ୍କୁ ପୁରା ଭଲସେ ବୁଝା ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଥମ୍ବନେଲରେ ଅଲରେଡ଼ି ପଢ଼ି ସାରିଥିବେ କି କେଉଁ ଟପିକ୍ ଉପରେ ମୁଁ ଡିସ୍କସ୍ କରିବାକୁ ଯାଉଛି। ଭିଡ଼ିଓଟିର ଟପିକ୍ ଯେଉଁ ଅଛି ଯେ ଖୁସି ଆଉ ସୁଖ ଭିତରେ ଅସଲି ଯେଉଁ ଡିଫରେନ୍ସ କ'ଣ। ଆମେ ଯେଉଁ କୁହନ୍ତି ଖୁସି, ପୁଣି କୁହନ୍ତି ସୁଖ, ତ ୟା ଭିତରେ ମେନ୍ ଡିଫରେନ୍ସ କ'ଣ ମୁଁ ମୋ ଲାଇଫ୍ରେ ଅବଜର୍ଭ କରିଛି, ମୋ ଲାଇଫ୍ ଏକ୍ସପିରିଏନ୍ସରୁ ଆଜି ଆପଣଙ୍କୁ ଜଣାଇବି। ଯଦି ଆପଣ ମୋ କଥାରେ ସହମତ ହେବେ, ଗୋଟେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ଆଉ ଯଦି ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରି ମୋତେ ତଳେ ସଜେସନ୍ ଦେବେ କମେଣ୍ଟ ସେକ୍ସନରେ କି ମୁଁ ନେକ୍ସଟ କ'ଣ କଲେ ମୁଁ ଇମ୍ପ୍ରୁଭ୍ କରିପାରିବି କି ମୋ ଥଟ୍ ପ୍ରୋସେସ୍ ଚେଞ୍ଜ କରିପାରିବି ଏବଂ ଆପଣଙ୍କୁ ଡେଲି ଏଭଳି ଭିଡ଼ିଓ ଦେଇପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ଲକ୍ଷ୍ୟ କରିଥିବେ, ମୁଁ କହିବାକୁ ଯାଉଛି ଖୁସି। ଓକେ, ଖୁସି ଆଉ ସୁଖ ଭିତରେ ମେନ୍ ଡିଫରେନ୍ସ ଯେଉଁଟା, ଖୁସି ହେଉଛି ଗୋଟେ ଟେମ୍ପୋରାରୀ ଜିନିଷ। ଓକେ, ଖୁସି ଗୋଟେ ସର୍ଟନ୍ ଟାଇମ୍ ପାଇଁ ଆସେ ଆଉ ସର୍ଟନ୍ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ତାପରେ ଖୁସି ଆପେ ଆପେ ସରିଯାଏ କିମ୍ବା ଖୁସିର ସୀମା ଶେଷ ହୋଇଯାଏ। କିନ୍ତୁ ସୁଖ ଯେଉଁ ଟାଇମ୍ ପିରିୟଡ଼ ଗୋଟେ, ସେ ଗୋଟେ ଏମିତି ଯେ କି ପରମାନେଣ୍ଟ। ଓକେ, ତ ସୁଖ ପରମାନେଣ୍ଟ ବେଳେ ଖୁସି ହେଉଛି ଟେମ୍ପୋରାରୀ। ଓକେ, ଆଉ ମେନ୍ ପଏଣ୍ଟ ଆପଣ ନୋଟିସ୍ କରିଥିବେ ଯେ ଖୁସି ଯେତେବେଳେ ବି ଆମେ ହୋଇଥାଉ ନା, ତ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ପାଇଁ ଆମେ ହେଇଥାଉ। ଯେ ଫର୍ ଏକ୍ଜାମ୍ପଲ୍ ଆପଣ ଦେଉଛି ହେଲା, ମନେକର ଜଣଙ୍କର ମ୍ୟାରେଜ୍ ପାର୍ଟି ହେଉଛି କିମ୍ବା କିଛି ଜଣଙ୍କ ବାର୍ଥଡ଼େ ହେଉଛି, ସେ ଯେଉଁ ସାର୍ଟନ୍ ପିରିୟଡ଼ ପାଇଁ ବହୁତ ମାନେ ମନରେ ଖୁସି ଥିବ ନା, ମାନେ ବହୁତ ହସୁଥିବ, ଖେଳୁଥିବ ନା, ସେଇ ସାର୍ଟନ୍ ପିରିୟଡ଼ ପାଇଁ ଖୁସି ରହିଥାଏ। କିନ୍ତୁ ସୁଖ କ'ଣ? ସୁଖ ବି ଆପଣ ବୁଝାଉଛି, ସୁଖ ହେଉଛି ପରମାନେଣ୍ଟ। ମନେକର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା, ଭଗବାନ ପୂଜାରେ, ଓକେ, ତ ସେଇଟା କିଛି ସବୁଦିନ ପାଇଁ ପରମାନେଣ୍ଟ ସୁଖ। ତ ମଣିଷକୁ ସବୁବେଳେ ଚେଷ୍ଟା କରିବା ଦରକାର ଯେ ଖୁସି ନ ହୋଇକି ସୁଖକୁ ଆଚିଭ୍ କରିବା ଦରକାର, ସୁଖ ପାଇବା ଦରକାର। କାରଣ ସୁଖ ପାଇଲେ ତା ସହିତ ଖୁସି ବି ଆପେ ଆପେ ମିଳିଯିବ। ତ ସୁଖ ଯଦି ମିଳିଯାଏ ନା, ତ ଖୁସି ତା ସହିତ ବି କୁହନ୍ତିନି ଏକ୍ସଟ୍ରା ବେନିଫିଟ୍, ଏକ୍ସଟ୍ରା ଲାଭ ତା ସହିତ ମିଳିଯାଇଥାଏ। ଆଉ ଆପଣଙ୍କୁ ଅନ୍ୟ ଉଦାହରଣ ଦେଉଛି, ଦେଖନ୍ତୁ। ମନେ କରାଯାଉ ଗୋଟେ ଫ୍ୟାମିଲିର ବାପା ମା ଅଛନ୍ତି, ତାର ଗୋଟେ ପୁଅ ବି ଅଛି ହେଲା। ତ ତା ପୁଅ କ'ଣ କରୁଛି ନା, ତା ବାପା ଏତେ ଏତେ କେୟାର ନିଏନି ହେଲା। ତ ସିଏ ଯେଉଁ ଟାଇମ୍ରେ ଆସେ, ସେଇ ମନେକର ପୂଜା ପର୍ବ କିମ୍ବା କୌଣସି ଫେଷ୍ଟିଭାଲ, ମ୍ୟାରେଜ୍ ପାର୍ଟି, ଏସବୁ ଟାଇମ୍ରେ ବାପା ମାଆଙ୍କୁ ପଚାରେ ହେଲା। ଯେଉଁ ପଚାରେ ଗୋଟେ ଦିନ 2 ଦିନ ପାଇଁ, ସେଇଟାକୁ ହିଁ କୁହନ୍ତି କିସ ଖୁସି। ମାନେ ଗୋଟେ ଦିନରେ ପଚାରିବ, ତାପରେ ଆଉ ବାପା ମାଆ ମଧ୍ୟ ଭୁଲିଯିବ, ତାପରେ ଆଉ ନେକ୍ସଟ ଫର୍ଦର ବି ବାପା ମାଆଙ୍କୁ ପଚାରିବନି। ତ ସେଇଟା ହେଉଛି ପରମାନେଣ୍ଟ, ମାନେ ପରମାନେଣ୍ଟ ନୁହେଁ ନା, ଟେମ୍ପୋରାରୀ, ସେଇଟା ହିଁ ଖୁସି। କିନ୍ତୁ ଆପଣ ନୋଟିସ୍ କରୁଥିବେ, ଯେଉଁମାନେ ଗୁଡ୍ ଗୁଡ୍ ମାନେ ବହୁତ ଭଲ ପୁଅ, ସେମାନେ ବାପା ମାଆଙ୍କୁ କିଛି ଇନର୍ ହ୍ୟାପିନେସ୍, ମାନେ ଭିତର ଖୁସି କରିବା ପାଇଁ ସେମାନଙ୍କୁ ସବୁଦିନ ପାଇଁ ସେମାନଙ୍କ ସେବା କରନ୍ତି, ସେମାନଙ୍କ ସବୁ କାମରେ ହେଲ୍ପ କରନ୍ତି। ତ ସେଇଟା କୁହନ୍ତି ସୁଖ। ବାପା ମା ଉପରେ ଭିତରେ ସବୁଆଡ଼ୁ ଖୁସି। ଆଉ ସେଇ ଯେଉଁ ସୁଖ ନା, ତା ସହିତ ଖୁସି ମଧ୍ୟ ଏକ୍ସଟ୍ରା ବେନିଫିଟ୍ ମିଳିଯାଇଥାଏ ଆଉ ସେଇଟା ହିଁ ପରମାନେଣ୍ଟ। ତ ମୋ ଆଶା ଆପଣଙ୍କୁ ମୁଁ ଯେଉଁଟା ଅବଜର୍ଭ କରୁଛି କି ଖୁସି ଆଉ ସୁଖର ଡିଫରେନ୍ସ କ'ଣ, ଆପଣଙ୍କୁ ଭଲସେ ବୁଝା ପଡ଼ୁଥିବ। ତ ଭିଡ଼ିଓଟି ତ ଶେଷ ହୋଇଯିବ, ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କମେଣ୍ଟ ମଧ୍ୟ ଦିଅନ୍ତୁ ଯେ ମୁଁ କ'ଣ କଲେ ନେକ୍ସଟ ଇମ୍ପ୍ରୁଭ୍ କରିପାରିବି। ଧନ୍ୟବାଦ, ଦେଖା ହେବ ନେକ୍ସଟ ଭିଡ଼ିଓରେ।